ଆମେରିକାର ଦୋମୁହାଁ ନୀତି। ଋଷ୍ ସହ ନିଜେ କରୁଛି ବ୍ୟବସାୟ, ଭାରତ କଲେ ରାଗୁଛି, ଟାରିଫ ଧମକ ଦେଇ ଡରାଉଛି। ନିଜେ ବେପାର କରୁଛି, ଆଉ କେହି କଲେ ସହିପାରୁନି। ଆମେରିକା ଦେଖାଇ ହେଉଛି ରୁଷିଆ ସହ ସେ ସମ୍ପର୍କ ରଖେନି, ହେଲେ ଭିତରେ ଭିତରେ କରୁଛି ବଢ଼ିଆ ବେପାର। ତେଲକୁ ନେଇ ଭାରତ ସହ ଖେଳ ଖେଳୁଛି ଆମେରିକା। ଉପରେ ଗୋଟିଏ, ଭିତରେ ଆଉ ଏକ ରୂପ ଦେଖାଉଛି। ତେଲକୁ ନେଇ ଭାରତକୁ ଜ୍ଞାନ ଦେଉଛି। ଭାରତ ରୁଷର ବନ୍ଧୁତାକୁ ସହିପାରୁନି। ରୁଷରୁ ତେଲ ନ କିଣିବା ପାଇଁ ଆମେରିକା ଭାରତ ଉପରେ ଚାପ ପକାଉଛି। ସେ ଛଳନା କରି କହୁଛି, ରୁଷ ତେଲରୁ ଆସୁଥିବା ଟଙ୍କାକୁ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧରେ ବ୍ୟବହାର କରୁଛି। ହେଲେ ସେ ନିଜେ ରୁଷ ସହିତ ବ୍ୟବସାୟ ସମ୍ପର୍କ ରଖୁଛି। ଏହା ଆମେରିକାର ଦୋମୁହାଁ ନୀତିକୁ ସ୍ପଷ୍ଟ କରୁଛି। କିନ୍ତୁ ଭାରତ ଏହା ମଧ୍ୟ କହିଛି ଯେ ସେ ଆମେରିକାର ଚାପ ଆଗରେ ମୁଣ୍ଡ ନୁଆଁଇବ ନାହିଁ। ଆମେରିକାର ଦୋମୁହାଁ ନୀତିକୁ ନେଇ ଭାରତ କହିଛି ଯେ ସେ ଦେଶ ଆମକୁ କ'ଣ ଜ୍ଞାନ ଦେବ, ଯିଏ ନିଜେ ରୁଷ ସହିତ କୋଟି କୋଟି ଡଲାରର ବ୍ୟବସାୟ କରୁଛି। ଯଦି ଆମେ ବାସ୍ତବତାକୁ ଦେଖିବା, ତେବେ ଏତେ ହଙ୍ଗାମା ସତ୍ତ୍ୱେ ଆମେରିକା ରୁଷ ସହିତ ତାର ସମ୍ପର୍କ ଶେଷ କରିନାହିଁ ବୋଲି ଆମେରିକାକୁ ଚେତେଇ ଦେଇଛି ଭାରତ। ଆମେରିକା ଏବେ ବି ରୁଷରୁ ଏହାର ପରମାଣୁ ଶିଳ୍ପ ପାଇଁ ୟୁରାନିୟମ ହେକ୍ସାଫ୍ଲୋରାଇଡ୍, ଇଭି ଶିଳ୍ପ ପାଇଁ ପାଲାଡିୟମ ଏବଂ ସାର ଏବଂ ରାସାୟନିକ ପଦାର୍ଥ ଆମଦାନୀ କରୁଛି। ସେହିପରି ୟୁରୋପୀୟ ସଂଘ ମଧ୍ୟ 2024 ମସିହାରେ ରୁଷ ସହିତ 67.5 ବିଲିୟନ ୟୁରୋ ମୂଲ୍ୟର ସାମଗ୍ରୀ ବ୍ୟବସାୟ କରିଥିଲା। ଏଥିରୁ ସ୍ପଷ୍ଟ ଯେ ଆମେରିକା ଏଥିରେ ବି ନିଜର ସ୍ୱାର୍ଥ ପୂରଣ କରିବାକୁ ଚେଷ୍ଟା କରୁଛି। ଯଦି ସେ ଏତେ ସଚୋଟ ହୋଇଥାନ୍ତା, ତେବେ ସେ ପ୍ରଥମେ ରୁଷ ସହିତ ବ୍ୟବସାୟିକ ସମ୍ପର୍କ ଶେଷ କରିଥାନ୍ତା ଏବଂ ତାପରେ ଭାରତକୁ ପରାମର୍ଶ ଦେଇଥାନ୍ତା ବୋଲି ଭାରତ କହିଛି। Bureau report, OTV.